ତାଜୁବ ହୋଇଗଲେ ଇଡି ଅଧିକାରୀ। ଆଲମିରାରୁ ବାହାରିଲା ପୁଳା ପୁଳା କ୍ୟାସ୍। ଗଞ୍ଜାମରେ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ଘରେ ରେଡ୍ ବେଳେ ଆଲମିରା ଭର୍ତ୍ତି ନୋଟ୍। ଜିଲ୍ଲାର 20ରୁ ଅଧିକ ଅଞ୍ଚଳରେ ଏକାଧିକ ବ୍ୟବସାୟୀଙ୍କ ଘରେ ମାରାଥନ ଯାଞ୍ଚ। ଇଣ୍ଡିଗୋ ଦେବ ଭାଉଚର। ଉଡ଼ାଣରେ ବିଭ୍ରାଟ ଏବଂ ଅବ୍ୟବସ୍ଥାକୁ ନେଇ ଯାତ୍ରୀଙ୍କୁ ରିଫଣ୍ଡ ମଞ୍ଜୁର। 5000 ଟଙ୍କାର ମିଳିବ ଦୁଇଟି ଟ୍ରାଭେଲ ଭାଉଚର। ବିମାନ ବାତିଲ କିମ୍ବା 3 ଘଣ୍ଟାରୁ ଅଧିକ ବିଳମ୍ବ ହୋଇଥିଲେ ମିଳିବ କ୍ଷତିପୂରଣ। ଡିସେମ୍ବର ପ୍ରଥମ ସପ୍ତାହରେ ଦେଖାଦେଇଥିଲା ସମସ୍ୟା। ସ୍ୱାମୀ ନା ଶୈତାନ? ବଲାଙ୍ଗୀର ଟିଟଲାଗଡ଼ରୁ ଆସିଲା ସାଂଘାତିକ ଅଭିଯୋଗ। ସ୍ୱାମୀ ଦୁବାଇରେ ସ୍ତ୍ରୀକୁ ବିକ୍ରି କରିଦେଇଥିବା ଅଭିଯୋଗ। କାନ୍ଦି କାନ୍ଦି ପୋଲିସର ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର। ସହାୟତା ପାଇଁ ଦୁବାଇରୁ ଭିଡିଓ ପଠାଇଲେ ମହିଳା। ବୃହନ ମୁମ୍ବାଇ କର୍ପୋରେସନ ନିର୍ବାଚନରେ ବଡ଼ ବିଜୟ ଅଭିମୁଖେ ବିଜେପି। ଟ୍ରେଣ୍ଡରେ ବହୁମତ ପାର କଲା ବିଜେପି ଶିବସେନା ମେଣ୍ଟ। ଫଡନାଭିସ୍ ସିନ୍ଦେ ଜାଲରେ ଫସିଲେ ଠାକରେ ବ୍ରଦର୍ସ। ବିଭିନ୍ନ ସ୍ଥାନରେ ସେଲିବ୍ରେସନରେ ଝୁମିଲେଣି ବିଜେପି ନେତା। 20ରେ ନୂଆ ରାଷ୍ଟ୍ର ଅଧ୍ୟକ୍ଷ ପାଇବ ବିଜେପି। ଘୋଷଣା ହେଲା ନିର୍ବାଚନ ତାରିଖ। 19 ତାରିଖରେ ନାମାଙ୍କନ ଦାଖଲ। ଆବଶ୍ୟକ ପଡ଼ିଲେ 20ରେ ପଡ଼ିବ ଭୋଟ। କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ ନେଇପାରନ୍ତି ପୂର୍ଣ୍ଣକାଳୀନ ଦାୟିତ୍ୱ। ଅରବିନ୍ଦଙ୍କୁ ସସ୍ପେଣ୍ଡ ପଛରେ ଥାଇପାରେ ଷଡ଼ଯନ୍ତ୍ର। ପୁଅ ନିଲମ୍ବନ ଉପରେ ପ୍ରତିକ୍ରିୟା ରଖିଲେ ବାପା ବିଜୟ ମହାପାତ୍ର। କହିଲେ, ବିଶ୍ୱାସଘାତକ କିଏ ଲୋକେ ବିଚାର କରିବେ। ବରିଷ୍ଠ ନେତା ରବି ପାଣି କହିଲେ, ବିଧାୟକଙ୍କ ଉପରେ ଆକ୍ସନ ବିଜେପି ପାଇଁ ବୁମେରାଙ୍ଗ ହୋଇପାରେ। ସନା ଏବଂ ଅରବିନ୍ଦଙ୍କୁ ସସ୍ପେଣ୍ଡ ପରେ ବିଜେପିକୁ ବାଣ ମାରିଲେ ଶ୍ରୀମୟୀ ଏବଂ ଏଲିନା। ପିଲା, ମା, ବାପା ଏବଂ ଜୀବଜନ୍ତୁଙ୍କ ଉଦାହରଣ ରଖି ପରୋକ୍ଷରେ ପାଣ୍ଡିଆନ ଏବଂ ନବୀନଙ୍କୁ ଟାର୍ଗେଟ କଲେ ଶ୍ରୀମୟୀ। ବିଜେଡିକୁ ପ୍ରଭୁ ଜଗନ୍ନାଥ ହିଁ ଭରସା କହି ଧୋଇଲେ ଏଲିନା। ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ବାସନ୍ଦ ପାଇଁ ଶବକୁ କାନ୍ଧ ଦେଲେନି ଗାଁ ଲୋକେ। ଦଶନ୍ଧି ତଳେ ଅନ୍ୟ ଜାତିରେ ବିବାହ କରିଥିଲେ ଝିଅ। ବାପା ମଲା ପରେ ବି ଛୁଇଁଲେନି ଶବ। 9 ଘଣ୍ଟା ପରେ ଆସିଲେ ସ୍ୱେଚ୍ଛାସେବୀ। ସଙ୍ଗମ ମାଟିରେ ଆସ୍ଥାର ବୁଡ଼ ଜମୁଛି। ମାଘ ମେଳା ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିଦିନ ବୁଡ଼ ପକାଉଛନ୍ତି କୋଟି କୋଟି ଲୋକ। ଭିନ୍ନ ଅନ୍ଦାଜରେ ସାଧୁ ସନ୍ଥଙ୍କୁ ଦେଖିବାକୁ ଆସୁଛନ୍ତି ଦେଶ ବିଦେଶରୁ ପର୍ଯ୍ୟଟକ।